ସେଇଟା।
ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ଆମେ କହୁନୁ ଆଜ୍ଞା, ଲୋକେ କହୁଛନ୍ତି। ଆବାସ ଯୋଜନା କାହା ପାଇଁ? ଆବାସ ଯୋଜନା କ'ଣ ବଡ଼ବଡ଼ିଆଙ୍କ ପାଇଁ ନା ପ୍ରଭାବଶୀଳ ବ୍ୟକ୍ତିଙ୍କ ପାଇଁ, ନା ଯେଉଁମାନଙ୍କର ଦୁଇ ତାଲା ତିନି ତାଲା ପକ୍କା ଘର ଥିବ, ନା ଚାକିରିଆଙ୍କ ପାଇଁ? ଆବାସ ଯୋଜନାରୁ ବଞ୍ଚିତ ଚାଳ ଛପର ଘରେ ଏବେ ବି ଜୀବନ ବିତାଉଥିବା ଲୋକଙ୍କ ପାଇଁ। ଆବାସ ତାଲିକାରେ ବଡ଼ ଧରଣର ଦୁର୍ନୀତିର ଅଭିଯୋଗ। ସମ୍ଭାବ୍ୟ ତାଲିକାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତରେ ଦେଖାଯାଇଛି ଏଭଳି ଅସନ୍ତୋଷ। ପଞ୍ଚାୟତ କାନ୍ଥରେ ଲାଗିଥିବା ତାଲିକାରେ ବହୁ ଯୋଗ୍ୟ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ସାଧାରଣରେ ଚର୍ଚ୍ଚା। ହେଲେ ପଞ୍ଚାୟତରେ ଥିବା ଅନେକ ଯୋଗ୍ୟ ହିତାଧିକାରୀ ଚାଳ ଛପର ଘରେ ଏବେ ବି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ପ୍ରକୃତରେ ଯୋଗ୍ୟ ଥିଲେ ମଧ୍ୟ ଏହି ଲିଷ୍ଟରେ ନାମ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତ୍ରୁଟି ବିଚ୍ୟୁତିକୁ ସମାଧାନ କରି ଆବାସ ଯୋଜନାରେ ବଞ୍ଚିତ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବାସ ଯୋଜନାରେ ସାମିଲ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଅଙ୍କୁର ଖୁଣ୍ଟା।
ପଞ୍ଚାୟତ?
କାଣ୍ଡଗଡ଼ି।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ଆସିଥିନି, ମୁଁ ଏପର୍ଯ୍ୟନ୍ତ ଘର ଟିକେ ପାଇପାରୁନି। ମୁଁ ଟିକେ ପଲା ଘର ରହିଛି। ଆଉ ମୁଁ ଯେତେ ଦରଖାସ୍ତ ପକେଇନି, ଯେତେ ପଞ୍ଚାୟତକୁ ଗନି, ଯେତେ ଥରେ ଦୁଇଥର ବ୍ଲକକୁ ଆସିଥିନି, ଆଉ କହିଲେ ହଁ ହବ ହବ। ଦେଖିଲା ବେଳକୁ ଆଉ ମୋର ନାଁ ନାହିଁ କି ମୋର କିଛି ନାହିଁ। ଆଉ ଯେଉଁମାନେ ନ ପାଇବା ଲୋକ ସେମାନେ ପାଉନାହାନ୍ତି, ଯେଉଁମାନେ ପାଇବା ଲୋକ ସେ ପାଉନାହାନ୍ତି, ଯେଉଁମାନେ ନ ପାଇବା ଲୋକ ସେମାନଙ୍କର ଏକ ତାଲା ଦୁଇ ତାଲା ଯେଉଁମାନେ ଘର ସେଇମାନେ ବି ପାଉଛନ୍ତି। ତାଙ୍କର ଖାତିର ଲୋକ ରହିଛନ୍ତି, ଆମମାନଙ୍କର କେହି ନାହାନ୍ତି।
ଗ୍ରାମ ମୋର ମୌଲଗଢ଼ିଆ, ପଞ୍ଚାୟତ ଅଘିରା ପଞ୍ଚାୟତ। ଆଉ ମୁଁ ଏଇଥିରେ ମୋର ଘର ନାହିଁ ଜମା, ଭାଙ୍ଗି ଯାଇଛି। ଆଉ ଆମର ପରିବାର କହିଲେ 5 ଜଣ। ଆଉ ମୁଁ ଭଙ୍ଗା ଘରରେ ଦିନ ନଉଛି, ମୁଁ ତମ୍ବୁ ଟାଙ୍ଗିକି ରହୁଛି। ଆଉ ଯୋଉମାନଙ୍କର ପଇସା ପତ୍ର କୋଠା ବିଲ୍ଡିଂ, ତାଙ୍କୁ ବି ମିଳୁଛି ସେ ଘର, କିନ୍ତୁ ମୋର ଦେଖିଲା ଘର ଭଙ୍ଗା ଘର କୁଡ଼ିଆରେ ମୁଁ ଦିନ ନଉଛି। ଆଉ ମୁଁ ସେଥିପାଇଁ
ମୋ ଘର ମୌଲଗଡ଼ିଆ, ଅଘିରାପଦା ପଞ୍ଚାୟତ। ଆମର 6 ଜଣ ପରିବାର। ଆମର ଘର ନାହିଁ, ଦ୍ୱାର ନାହିଁ, ପଲା ଘର କରିକି ରହିଛୁ। ଆଉ ଆମକୁ ସାର୍ ଘର ମିଳିବନି। ଆଉ ଘର ମିଳିବ ଯେଉଁମାନଙ୍କର ଦୁଇତଲା ତିନିତଲା ବିଲ୍ଡିଂ, ଚାକିରିଆ ଅଛନ୍ତି, ସେମାନଙ୍କୁ ଘର ଦ୍ୱାର ଦୁଇଟା ତିନିଟା ଲେଖା ମିଳୁଛି। ଆମର ଗୋଟେ ଘର ନାହିଁ। ଆଉ ତାହେଲେ ଆମେ କେମିତି ଚଳିବୁ, କେମିତି ଘରଟେ ପାଇମୁ, କେମିତି ମୋ ଛୁଆ ଗୁଜୁରା ହେବେ, ତାହେଲେ ସେଇଟା।
ବାଲେଶ୍ୱର ଜିଲ୍ଲା ଉପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।